ପଏଣ୍ଟ ଟେବୁଲରେ ବେଶ୍ କିଛିଦିନ ହେବ ଚାଲିଛି ଜବରଦସ୍ତ ରେସ୍। କେବେ ଦକ୍ଷିଣ ଆଫ୍ରିକା ଟେବୁଲର ଟପକୁ ପଳାଉଛି ତ ଆଉ କେବେ ଟିମ୍ ଇଣ୍ଡିଆ। 24 ଘଣ୍ଟାରେ ଖେଳ ଓଲଟପାଲଟ ହୋଇଯାଉଛି। ଭାରତ ଜିତିଲେ ଦକ୍ଷିଣ ଆଫ୍ରିକାକୁ ପଛକୁ ଠେଲି ଶୀର୍ଷରେ ବସିଯାଉଛି, ନହେଲେ ସାଉଥ୍ ଆଫ୍ରିକା ପ୍ରତିଦ୍ୱନ୍ଦ୍ୱୀ ଟିମ୍କୁ ବଡ଼ ରନ୍ ରେଟ୍ରେ ହରାଇ ଭାରତର ଟାଙ୍କ ଟାଣି ଦିନକ ପାଇଁ ହେଉ ପଛେ ଶୀର୍ଷକୁ ପଳାଉଛି। ଦୁଇ ଦଳ ମଧ୍ୟରେ ଏ ରେସ୍ ଏଯାବତ୍ ବାଘ-ଛେଳି ମଧ୍ୟର ରେସ୍ ଭଳି ଲାଗୁଥିଲା। କେବେ ଭାରତ ବାଘ ବନିଯାଉଥିଲା ତ ଆଉ କେବେ ସାଉଥ୍ ଆଫ୍ରିକା। ତେବେ ଶେଷରେ ସେହି ସମୟ ଆସିଯାଇଛି, ଯାହା ସ୍ପଷ୍ଟ କରିଦେବ କିଏ ବାଘ ଆଉ କିଏ ଛେଳି। ହଁ, ରବିବାର ବିଶ୍ୱ ଦେଖିବାକୁ ଯାଉଛି ସବୁଠାରୁ ବଡ଼ ହାଇଭୋଲ୍ଟେଜ୍ ମ୍ୟାଚ୍। ଏଥିପାଇଁ କୋଲକାତାର ଇଡେନ୍ ଗାର୍ଡେନ୍ ପୂରା ପ୍ରସ୍ତୁତ। ଏହି ବିଶାଳ ଟକ୍କରରେ ଏଥର ପଡ଼ିଆରେ ମୁହାଁମୁହିଁ ହେବେ ପଏଣ୍ଟ ଟେବୁଲର ଶୀର୍ଷରେ ଉପର ତଳ ହୋଇ ବସିଥିବା ଭାରତ ଓ ଦକ୍ଷିଣ ଆଫ୍ରିକା। ଉଭୟ ଦଳର ଖେଳାଳି, ଖାସ୍ କରି ଟପ୍ ଅର୍ଡର ବ୍ୟାଟରମାନେ ପୂରା ଫର୍ମରେ ଅଛନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକା ବୋଲରଙ୍କ ବୋଲିଂ ଆଟାକ୍ ଟିକେ ସାମାନ୍ୟ ଥିବାବେଳେ ଭାରତ ବୋଲିଂ ଆଟାକ୍ ବହୁତ ଶାଣିତ, ବିଶେଷ କରି ସାମିଙ୍କର। ଶେଷ ତିନିଟି ମ୍ୟାଚ୍ରେ ମହମ୍ମଦ ସାମି ଯେଉଁଭଳି ବୋଲିଂ କରିଛନ୍ତି, ତାହାକୁ ବୋଲିଂ ପରିବର୍ତ୍ତେ ସୁନାମି କହିଲେ କିଛି ଭୁଲ ହେବନି। ତେବେ ସାମି ପ୍ରକୃତରେ କେତେ ଭଲ ବୋଲର, ତାହା ଦକ୍ଷିଣ ଆଫ୍ରିକା ମ୍ୟାଚ୍ ରେଜଲ୍ଟ ପରେ ଆପେ ଆପେ ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ସୁଦ୍ଧା ଭାରତ 7ରୁ 7ଟି ମ୍ୟାଚ୍ ଜିତି 14 ପଏଣ୍ଟ ସହ ଟେବୁଲ ଟପ୍ରେ ରହିଛି। ଆଉ ଦକ୍ଷିଣ ଆଫ୍ରିକା 7ଟିରୁ ଗୋଟିଏ ହାରି 12 ପଏଣ୍ଟ ସହ ଦ୍ୱିତୀୟରେ ରହିଛି। ଅବଶ୍ୟ ଉଭୟ ଦଳ ଚଳିତ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ହେଲେ ଦୁଇ ଦଳ ମଧ୍ୟରେ ଏବେ ରେସ୍ ଚାଲିବ ଯେ ସେମିଫାଇନାଲର ଚତୁର୍ଥ ଦଳ ସହ କିଏ ମ୍ୟାଚ୍ ଖେଳିବ। ଅର୍ଥାତ୍ ଟେବୁଲ ଟପ୍ ପାଇଁ ବିଶାଳ ଲଢ଼େଇ ହେବ। ଯଦି ଭାରତ ଜିତେ, 16 ପଏଣ୍ଟ ସହ ଟପ୍ରେ ରହି ଏଥରର ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟ ଅଭିଯାନ ସାରିବ। ଆଉ ଯଦି ଦକ୍ଷିଣ ଆଫ୍ରିକା ଜିତିବ, ଭାରତ ସହ ପଏଣ୍ଟରେ ସମକକ୍ଷ ହେବ, କିନ୍ତୁ ରନ୍ ରେଟ୍ ପାଇଁ ସେ ଟପ୍କୁ ଚାଲିଯିବ। ଅର୍ଥାତ୍ ଏ ସୁପର ସଣ୍ଡେ ମ୍ୟାଚ୍ରେ ଚାଲିଥିବା ଏ ବାଘ-ଛେଳି ରେସ୍ରେ ବ୍ରେକ୍ ତ ଲାଗିବ ଲାଗିବ, ତା ସହ ଜଣାପଡ଼ିଯିବ କିଏ ବାଘ ଆଉ କିଏ ଛେଳି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।